ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅଗଷ୍ଟ 12 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେଉଥିବା ଜନଶୁଣାଣି ଆଜି ବନ୍ଦ ରହିବ। ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ରାଜ୍ୟସ୍ତରୀୟ ଫାଇଲେରିଆ ନିରାକରଣ ଅଭିଯାନରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଆଭାସୀ ମାଧ୍ୟମରେ ଆୟୋଜିତ ଏମଡିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ଶ୍ରୀ ମହାଲିଙ୍ଗ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଫାଇଲେରିଆ ମୁକ୍ତ ସୁସ୍ଥ ଓଡ଼ିଶା। ରାଜ୍ୟକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ଲକ୍ଷ୍ୟ ରହିଛି। ଛାତ୍ରଛାତ୍ରୀମାନେ ରାଜ୍ୟର ଭବିଷ୍ୟତ। ତେଣୁ ଏହି ଅଭିଯାନର ଠିକ୍ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମହାବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂତନ ସରକାରରେ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ ନେଇ ତଦନ୍ତ ହେବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ଖର୍ଚ୍ଚ କିପରି ହୋଇଛି, ତାହା ତଦନ୍ତ ପରିସରଭୁକ୍ତ ହେବ। ରାଜ୍ୟର ପୂର୍ବତନ ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ସେ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ। ମଠ ଓ ମନ୍ଦିରର ବିକାଶ ହୋଇଛି। ବିଜେପି ସରକାର ଆସିବା ପରେ ପିସି କାରବାର ବଢ଼ିଛି। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତେବେ ଏତେ ବର୍ଷ କିପରି ଶାସନ କରୁଥିଲା? 2024 ନିର୍ବାଚନ ବେଳେ ଓ ତାର ପୂର୍ବରୁ ବିଜେଡି ନେତା ଭି.କେ. ପାଣ୍ଡିଆନ ଏକ ସରକାରୀ ହେଲିକପ୍ଟରରେ ବୁଲି ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ତାଙ୍କ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ସରକାରର ପତନ ପଛରେ ଆମେରିକାର ହାତ ଥିବା ଦାବି କରିଛନ୍ତି। ହସିନା ଅଭିଯୋଗ କରିଛନ୍ତି କି ଆମେରିକାକୁ ସେଣ୍ଟ ମାର୍ଟିନ ଦ୍ୱୀପ ହସ୍ତାନ୍ତର ନ କରିବା କାରଣରୁ ଆମେରିକା ଷଡ଼ଯନ୍ତ୍ର କରି ତାଙ୍କ ସରକାରକୁ ଭାଙ୍ଗି ଦେଇଛି। ଏହି ଦ୍ୱୀପ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଓ ଏହି ଦ୍ୱୀପକୁ ଆମେରିକା ଦଖଲ କରି ଭାରତରେ ତାର ପ୍ରଭୃତି ଜାହିର କରିବାକୁ ଚାହୁଁଥିବା କଥା ହାସିନା କହିଛନ୍ତି। ଏହା ସହ ଶେଖ ହାସିନା ବାଂଲାଦେଶୀ ନାଗରିକମାନଙ୍କୁ କଠୋରପନ୍ଥୀଙ୍କ କଥାରେ ଭାସି ନ ଯାଇ ଦେଶରେ ଶାନ୍ତି ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କ୍ଷମତାକୁ ଆସିବା ପରେ ଅନେକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ଯୋଜନା ମାଧ୍ୟମରେ ବିଶେଷ କରି ଗରିବ ଲୋକମାନଙ୍କୁ ଫୋକସ୍ କରାଯାଇଅଛି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି ସରକାର। ଏହି କ୍ରମରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ନିର୍ବାଚନରେ ଜିତିବା ପରେ ସେ କେବଳ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ସେହିଭଳି ଉତ୍କୃଷ୍ଟ ମାନର ଚିକିତ୍ସା ପାଇଁ ବି ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଏହି ଯୋଜନାରେ ଚିକିତ୍ସା ସୀମାକୁ ବୃଦ୍ଧି କରିଛନ୍ତି ସରକାର, ଯାହା ଗରିବ ଲୋକଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ପାଇପାରୁଛନ୍ତି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଏକ ବୃହତ କାର୍ଯ୍ୟକ୍ରମ ଆୟୋଜନ କରି ଗରିବଙ୍କ ସମସ୍ତ ତଥ୍ୟ ନେଉଥିଲେ ସରକାର। ଏହି ତଥ୍ୟ ଆଧାର କରି ସରକାର ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ସମ୍ପ୍ରତି ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯାଉଅଛି। ଏହି ଦୁଇଟି ସୁବିଧା ଗତ ମାର୍ଚ୍ଚ 1 ତାରିଖରୁ ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ଏଭଳି ଭାବରେ ଇନ୍ଦିରା ଆମ୍ମା ଘର ଯୋଜନା ଆରମ୍ଭ କରିଥିଲେ ସରକାର। ଇନ୍ଦିରା ମା ଘର ଯୋଜନା ଆରମ୍ଭରେ ସେ ଯୋଗ୍ୟ ଗରିବଙ୍କୁ 5 ଲକ୍ଷ ଟଙ୍କା ଦେଉଛନ୍ତି। ବର୍ତ୍ତମାନ ସରକାର ମହାଲକ୍ଷ୍ମୀ ଯୋଜନାରେ ଆଉ ଏକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଧ୍ୟାନ ଦେଉଛନ୍ତି। ନିର୍ବାଚନ ଶେଷ ହେବା ପରେ ତୁରନ୍ତ ମହାଲକ୍ଷ୍ମୀ ଯୋଜନାରେ ନୂଆ ସୁବିଧା ଯୋଗାଇ ଦିଆଯିବା ନେଇ ଆଲୋଚନା ହେଉଛି। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ଦିଆଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଥମେ ଆଲୁ ଗାଡ଼ି ଛାଡ଼ିଲେନି, ପରେ ଆଲୁ ଟ୍ରକ୍ ଜଗିବାକୁ ସିସିଟିଭି ଲଗାଇଲେ। ଗଲା ବାଟେ ଦେଇ ଆଲୁ ଆସୁଥିବା ଜାଣି ଚିହିଁକି ଉଠିଲା ପଶ୍ଚିମବଙ୍ଗ ସରକାର। ଓଡ଼ିଶା ସୀମା ନିଲଦା ଗାଁର ରାସ୍ତା ପାର୍ଶ୍ୱରେ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇ ଆଲୁ ଗାଡ଼ି ରୋକିବାକୁ ଯୋଜନା ଚଳାଇଛି। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଜଗି ପଶ୍ଚିମବଙ୍ଗ ପୋଲିସ ଆଲୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନାହିଁ। ହେଲେ କିଛି ଛୋଟ ଛୋଟ ଗାଡ଼ି ଆଲୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ପଶୁଛି। ତେଣୁ ଏସବୁକୁ ଗଲା ବାଟରେ ଏବେ ସିସିଟିଭି ଜରିଆରେ ନଜର ରଖିବାକୁ ଏମିତି ବ୍ୟବସ୍ଥା କରିଛି ପଶ୍ଚିମବଙ୍ଗ ପୋଲିସ। ଅପରପକ୍ଷେ ରାଜ୍ୟରେ ଆଲୁ ଦର କିଛିଟା କମିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଲୁ କିଲୋ ପିଛା 36 ଟଙ୍କାରୁ 40 ଟଙ୍କା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, 3 ଦିନ ପରେ ଜାତୀୟ ପର୍ବ ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖରେ ସାରା ଦେଶରେ ସମସ୍ତେ ଓଡ଼ିଶାରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଚଳିତ ବର୍ଷ ରାଜ୍ୟରେ ନୂଆ ସରକାର ଗଠନ ହୋଇଥିବା ବେଳେ କିଏ କେଉଁ ସ୍ଥାନରେ ପତାକା ଉତ୍ତୋଳନ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ କରାଯିବ। ରାଜ୍ୟ ଗୃହ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ସହିତ ଏହି ବୈଠକରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପରେଡରେ ସ୍କୁଲ, କଲେଜ ଓ ପୁଲିସ ବାହିନୀରେ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ସେହିପରି ଜିଲ୍ଲା ସ୍ତରରେ ମନ୍ତ୍ରୀ ଓ ଜିଲ୍ଲାପାଳମାନେ ତିରଙ୍ଗା ଉଡ଼ାଇବେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଯଥାକ୍ରମେ ନୂଆପଡ଼ା ଓ କଟକରେ ତିରଙ୍ଗା ଉଡ଼ାଇବେ। କଳାହାଣ୍ଡିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିପରି କେଉଁ ଜିଲ୍ଲାରେ କିଏ ପତାକା ଉତ୍ତୋଳନ କରିବେ, ସ୍କ୍ରିନରେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ହିଡେନବର୍ଗ ନୂଆ ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିବା ପରେ ଆମ ଆଦମୀ ପାର୍ଟିର ରାଜ୍ୟସଭା ଏମପି ସଞ୍ଜୟ ସିଂ କେନ୍ଦ୍ର ସରକାର, ସେବି ଅଧ୍ୟକ୍ଷ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନିଷ୍ଠ ବନ୍ଧୁଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଦେଶର ହଜାର ହଜାର କୋଟି ଟଙ୍କା ନଷ୍ଟ ହୋଇଯାଇଛି। ପୁଞ୍ଜିପତି ବନ୍ଧୁମାନେ ମରିସରରେ ନକଲି କମ୍ପାନୀ ସୃଷ୍ଟି କରି ହଜାର ହଜାର କୋଟି ଟଙ୍କା ବାହାର କରିଥିଲେ। ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପଦରେ ରହିଛନ୍ତି, ସେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏହି ଘଟଣାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଫେରିବ ସାହାରା ଟଙ୍କା। ମାର୍ଚ୍ଚ 29, 2023ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପୋର୍ଟାଲ ପ୍ରତିଷ୍ଠା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା। ପୋର୍ଟାଲ କହିଛି, ଆମେ ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ ପାଇଁ ପୂର୍ଣ୍ଣ ଆବେଦନ ଗ୍ରହଣ କରୁଛୁ। 5 ଲକ୍ଷରୁ ଅଧିକ ଟଙ୍କା କ୍ଲେମ୍ କରିବାର ତାରିଖ ପରେ ଘୋଷଣା କରାଯିବ। ଏହି ଦାବିଗୁଡ଼ିକ ଉପରେ 45 କାର୍ଯ୍ୟ ଦିବସ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଟିଆଇ ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହା ସଂସଦରୁ କହିଥିଲେ ଯେ ଚଳିତ ବର୍ଷ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସାହାରା ଗ୍ରୁପର 4.2 ଲକ୍ଷରୁ ଅଧିକ ନିବେଶକଙ୍କୁ 362.91 କୋଟି ଟଙ୍କା ଫେରସ୍ତ କରାଯାଇଅଛି। ରାଜ୍ୟସଭାରେ ଲିଖିତ ଉତ୍ତରରେ ଶାହା କହିଥିଲେ ଯେ ଏହି ଟଙ୍କା ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ କରାଯାଇଅଛି। ମାର୍ଚ୍ଚ 29, 2023ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପୋର୍ଟାଲ ପ୍ରତିଷ୍ଠା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା। କହିବାକୁ ଗଲେ ସମୁଦାୟ 9.88 କୋଟି ନିବେଶକଙ୍କ 86,673 କୋଟି ଟଙ୍କା ସାହାରା ଗ୍ରୁପରେ ଅଟକି ରହିଛି। ନିବେଶକଙ୍କ ବୈଧ ଜମା ଦେୟ ଓ ପ୍ରକୃତ ସଦସ୍ୟ ଜମାକାରୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କୁ ସହଯୋଗ ମନ୍ତ୍ରାଳୟ ଦ୍ୱାରା ଏକ ଆବେଦନ କରାଯାଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ 5000 କୋଟି ଟଙ୍କା ଫ୍ରିଜ୍ କରିଥିଲେ। ଏହାକୁ ସମବାୟ ସମିତିର ସେଣ୍ଟ୍ରାଲ ରେଜିଷ୍ଟରକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପୋର୍ଟାଲରେ କୁହାଯାଇଛି ଯେ ସମସ୍ତ ଚାରିଟି ସୋସାଇଟି ସହ ଜଡ଼ିତ ସମସ୍ତ ଦାବି ଦାଖଲ କରିବାକୁ ଜମାକାରୀଙ୍କୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ମୌସୁମୀ ଋତୁ ଚାଲିଛି। ଯେଉଁମାନେ ଘର ନିର୍ମାଣ କରୁଥିଲେ କିମ୍ବା ଘର ନିର୍ମାଣ କରିବାକୁ ଚିନ୍ତା କରୁଥିଲେ, ବର୍ଷା ଯୋଗୁଁ ସେମାନଙ୍କ କାମରେ ବ୍ରେକ୍ ଲାଗିଛି। ଏଥିପାଇଁ ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ ହ୍ରାସ ଘଟିଛି। ତେବେ ଆଜି ସିମେଣ୍ଟ ହାର ଅମ୍ବୁଜା 320 ଟଙ୍କା, ଏସିସି ସିମେଣ୍ଟ 365 ଟଙ୍କା, ଅଲ୍ଟ୍ରାଟେକ୍ ସିମେଣ୍ଟ 320 ଟଙ୍କା, ବିର୍ଲା ସିମେଣ୍ଟ 365 ଟଙ୍କା ରହିଛି। ସେହିପରି କେଉଁ ସିମେଣ୍ଟର ଦାମ କେତେ ଆଉ କେଉଁ ରଡର ଦାମ କେତେ ଟଙ୍କା ରହିଛି, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ।
ପରବର୍ତ୍ତୀ ଖବର, ରାଜ୍ୟରେ ଆଲୁ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଟେଲିଫୋନ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଲୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଲୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଲୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁରୋଧ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ବୃହତ ସୌର କାରଖାନା ସ୍ଥାପନା କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚଳିତ ବର୍ଷ ବା ଚଳିତ ଆର୍ଥିକ ବର୍ଷ 2024-25ରେ ଏହାର ପ୍ରଥମ ସୌର ଗିଗା କାରଖାନା ଆରମ୍ଭ କରିବାକୁ ଯୋଜନା କରୁଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀ 2035 ସୁଦ୍ଧା କାର୍ଯ୍ୟରୁ ନିଟ୍ ଶୂନ୍ୟ କାର୍ବନ ନିର୍ଗମନ ହାସଲ କରିବା ଦିଗରେ ଅଗ୍ରସର ହେଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ଚିନ୍ତା ବଢ଼ାଇଛି ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ। ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ଚିଙ୍ଗୁଡ଼ିର ଅହେତୁକ ମୂଲ୍ୟ ହ୍ରାସ ଘଟିଛି। ଏଥିସହିତ ୟୁରୋପ ଓ ଆମେରିକା ବଜାରର ମାନ୍ଦାବସ୍ଥା ଚିଙ୍ଗୁଡ଼ି ଉଦ୍ୟୋଗ ବର୍ତ୍ତମାନ ଭୟଙ୍କର ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ଏଥିପାଇଁ ଚିଙ୍ଗୁଡ଼ି ଚାଷୀମାନେ ସେମାନଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ଅଛନ୍ତି। ଏହି ସମୟରେ ଟାଟା ପାୱାର ପୂର୍ବରୁ ନିର୍ଦ୍ଧାରିତ ଦର ୟୁନିଟ୍ ପିଛା 3 ଟଙ୍କା ପରିବର୍ତ୍ତେ 5 ଟଙ୍କା 85 ପଇସାକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପୂର୍ବ ପରି ସମ୍ପର୍କ ସହିତ ରପ୍ତାନିକାରୀ ସଂସ୍ଥାଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ପକାଇଛି। 2008-9ରେ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନି 350 କୋଟି ଥିବାବେଳେ ବର୍ତ୍ତମାନ ତାହା 4500 କୋଟିରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି। ଅନ୍ୟପକ୍ଷରେ ରାଜ୍ୟରେ ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 8% କମ୍ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗର ଗଙ୍ଗୀୟ ହିମାଚଳ ଅଞ୍ଚଳ, ସିକିମ, ଓଡ଼ିଶା, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କୋଙ୍କଣ, ଗୋଆ ଓ ମଧ୍ୟ ମହାରାଷ୍ଟ୍ର, ଗୁଜରାଟ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 15 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଓ ରାଜସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ ଏଥିପାଇଁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ସଂଘୀୟ ଲୋକସେବା ଆୟୋଗ ମୁଖ୍ୟ ପରୀକ୍ଷାର ସିଡ୍ୟୁଲ ଜାରି କରାଯାଇଅଛି। ସେପ୍ଟେମ୍ବର 20ରୁ 29 ତାରିଖ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ପ୍ରାର୍ଥୀମାନେ ୟୁପିଏସସି 2024 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଏବେ ମୁଖ୍ୟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ। ସିଭିଲ ସର୍ଭିସ ପରୀକ୍ଷାର ମୁଖ୍ୟ ପରୀକ୍ଷାର ଟାଇମ୍ ଟେବୁଲ ପ୍ରାର୍ଥୀମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳିବ 1000 ଟଙ୍କା। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧାର କାର୍ଡ ବିନା କେୱାଇସି କାର୍ଯ୍ୟକାରୀ ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡକୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ। ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇକି କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଅଛି। ତେବେ ଏହାକୁ ନେଇକି ଅନେକ ଲୋକ ଏଯାଇ ଅବଗତ ହୋଇପାରି ନାହାନ୍ତି। ଆଧାର କାର୍ଡରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ନିହାତି ଜରୁରୀ। କେବଳ 18ରୁ 40 ବର୍ଷ ବୟସ ବ୍ୟକ୍ତି ହିଁ ଏହାର ଲାଭ ଉଠାଇ ପାରିବେ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏକ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହିତ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ତାପରେ ଯାଇ ଆପଣମାନଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବେସାହାରାଙ୍କୁ ମିଳିବ ଏଥର ସରକାରୀ ସହାୟତା। ବିସ୍ଥାପିତ ଏବଂ ଭୂମିହୀନଙ୍କୁ ମିଳିବ ଜମି ପଟ୍ଟା। ରାଜ୍ୟରେ ଯେଉଁମାନେ ଏବେ ବିସ୍ଥାପିତ ଅଛନ୍ତି ଓ ଭୂମିହୀନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା ବିସ୍ଥାପିତ ଲୋକମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହି ସବୁ ପରିବାରଙ୍କ ଉତ୍ତରାଧିକାରୀଙ୍କୁ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା 10 ଡିସମିଲ ଲେଖାଏଁ ଜମି ସରକାର ରାଜସ୍ୱ ବିଭାଗ ତରଫରୁ ପ୍ରଦାନ କରାଯିବ ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ଗରିବ ଶ୍ରେଣୀର ପିଲାଙ୍କ ଶିକ୍ଷା ପାଇଁ ସରକାର ଅନେକ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏଥିସହ ଶିକ୍ଷା ପାଇଁ ସରକାରଙ୍କ ଅବଦାନ ଅତୁଳନୀୟ। ତେବେ ଏହାରି ମଧ୍ୟରେ ଏପରି ଏକ ଖବର ଆସିଛି, ଯାହା ଗରିବ ପିଲାଙ୍କ ପାଇଁ ଖୁସି କରିଦେବ। ଏଣିକି ପ୍ରାଇଭେଟ ସ୍କୁଲରେ 25% ସିଟ୍ରେ ଗରିବ ପିଲା ଆଡମିସନ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ମୟୂରଭଞ୍ଜ ସ୍ଥିତ ଅଭୟାରଣ୍ୟରେ ଲାଗିବ ଏଆଇ କ୍ୟାମେରା। ଏଥର ଜଙ୍ଗଲରେ ଶିକାର କରୁଥିବା ଶିକାରୀ ଓ ମାଫିଆଙ୍କୁ ଜବତ କରିବ ଏଆଇ କ୍ୟାମେରା। ଶିମିଳିପାଳ ଜଙ୍ଗଲରେ କୌଣସି ବି ବେଆଇନ କାର୍ଯ୍ୟକୁ ରୋକିବାରେ ସାହାଯ୍ୟ କରିବ। ଏହି ଏଆଇ କ୍ୟାମେରାର 360 ଡିଗ୍ରୀ ସହିତ ଜଙ୍ଗଲର କୋଣ ଅନୁକୋଣରେ ଉପରେ ନଜର ରଖି ଭିତରେ ସବୁକୁ କଏଦ କରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ତଥା ଅଗଷ୍ଟ 15 ତାରିଖରେ ସୁଭଦ୍ରା ଯୋଜନାର ଏସ୍ଓପି ତଥା ଏହାର ମାର୍ଗଦର୍ଶିକା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ଏସ୍ଓପି ଅଗଷ୍ଟ 15 ତାରିଖରେ ଆସିବ। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ମଞ୍ଜୁରୀ ପାଇଛି। ତେବେ ଆବଶ୍ୟକ ପଡ଼ିଲେ ଏଥିରେ ବୃଦ୍ଧି ହୋଇପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରିବା ସହ ମିଶନ ଶକ୍ତି ମା ମାନଙ୍କ ଏକ୍ସପୋଜର ଭିଜିଟ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷକ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାରର ଫସଲର ଉନ୍ନତ ବିହନର କିସମ ଜାରି କରିଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଯୋଗ୍ୟ ସଶକ୍ତ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି।